ମୁଁ ଡେଡିକେଟ୍ କରୁଛି, ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ତାରି ଉଦ୍ଦେଶ୍ୟରେ ଆଜି ଡେଡିକେଟ୍ କରୁଛି।
ନାମି ଜହ୍ନ ମନ ଚନ୍ଦନ ବନ।
ଚାଲୁ।
ମୁଁ ଅଶୋକ କୁମାର ମହାପାତ୍ର, ଗୋଟେ ଛୋଟିଆ ସିଙ୍ଗର, ଛୋଟିଆ କଳାକାର। ମୋଠୁ ମାନେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଯାହା ମୁଁ ଶିଖିଛି, ଯେତିକି ଗାଉଛି, ଭୁଲ ଥିଲେ କ୍ଷମା ଦେବେ। ମୋ ଗୁରୁ ହେଉଛନ୍ତି, ପ୍ରଥମେ ଯେତେବେଳେ ଷ୍ଟେଜକୁ ମୁଁ ଯାଇଥିଲି, ଆସ୍ତେ ଆସ୍ତେ ମୁଁ ଗୀତ ଶିଖୁଥିଲି, ସାର୍ ମୋତେ କହିଲେ, "ଅଶୋକ, ତୁ ଗାଉଛୁ, ଷ୍ଟେଜକୁ ଚଢ଼େ।" ହଁ, ସେ ସାର୍ ହେଉଛନ୍ତି ପ୍ରଶାନ୍ତ କୁମାର ସାହୁ, ସିନ୍ଦୁରିଆ ବଣେଇ ବାଟି ସାର୍ କହିଲେ ସମସ୍ତେ ଜାଣିବେ। ଯାତ୍ରା ଜଗତର ସେ ଜଣେ ଆଗ ଧାଡ଼ିର କଳାକାର ଏବଂ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶନାରେ, ତାଙ୍କ ପରିଚାଳନାରେ ଆମେ ମଧ୍ୟ ଆଗେଇକି ଆଜି ଯାଏଁ ଷ୍ଟେଜକୁ ଯାଇଛୁ। ଛୋଟିଆ ଗୀତଟେ ବୋଲୁଛି ଆଉ ମୁଁ ଡେଡିକେଟ୍ କରୁଛି, ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ତାରି ଉଦ୍ଦେଶ୍ୟରେ ଆଜି ଡେଡିକେଟ୍ କରୁଛି। ଗୀତଟି ହେଲା, 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ ମୋ ପ୍ରିୟା।
ରହିଥା ଟିକେ, ଚାଲୁ।
ସାର୍ଙ୍କୁ କୋଟି କୋଟି ନମସ୍କାର। ଯେଉଁଠି ଅଛନ୍ତି ତାଙ୍କୁ ମାନେ କୋଟି କୋଟି ନମସ୍କାର। ତାଙ୍କ ପ୍ରେରଣାରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ସେ ଦଣ୍ଡ ନାଚ ହଉ, ରାମଲୀଳା ହଉ, ସାମାଜିକ ନାଟକ ହଉ, ତାଙ୍କ ପ୍ରେରଣାରେ ଆମେ ଆଗକୁ ଯାଇଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର। ତାଙ୍କ ପ୍ରେରଣା ଆମେ ଆଗେଇଛୁ।
ଆଉ କ'ଣ କହିବ?
ଆଉ କିଛି କହିବିନି। ବାଟି ସାରି ଯେଉଁଠି ଥାଆନ୍ତୁ, ଅଶୋକର ତୁମକୁ କୋଟି କୋଟି ନମସ୍କାର। ତୁମେ ଆଶୀର୍ବାଦ କରୁଥାଅ, ଆମେ ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ଷ୍ଟେଜ୍ ପରେ ଷ୍ଟେଜ୍ ଯାହା ଅଛି ଆମେ ଯାଉ। ଆଉ ଦର୍ଶକଙ୍କୁ ଏତିକି କହିବି, ଯଦି ଭୁଲ ଥିବ ଏ
16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ଓ 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଆଉ ପାଦେ ଆଗେଇଲେ ପାଣିରେ ଜଳିବ ନିଆଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, କିଏ ଦେଲା ତତେ ଏତେ ରୂପ ଲାବଣ୍ୟ? ଫିକା ଲାଗେ ତୋ ହାତରେ ସୁନା କଙ୍କଣ। ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ। ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ। ସେ ବନକୁ ଡେଇଁ ଗଲେ ପାଇଯିବି ମୁଁ ମୋ ଗାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ଅଳସ ଆଖିରେ ତୋର କଳସେ ଲାଜ, ଦେହଟି ତ ତୋର ଗୋଲାପୀ ସେଜ। ଇନ୍ଦ୍ରଧନୁ ଓଢ଼ଣୀ କିଏ ଦେଇଛି ଟାଣି? ଇନ୍ଦ୍ରଧନୁ ଓଢ଼ଣୀ କିଏ ଦେଇଛି ଟାଣି? ସେ ଓଢ଼ଣୀ ଖୋଲିଦେଲେ ଲେଖିଦେବି ମୁଁ ତୋ ନାଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ହୋ 16ଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।